20 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ସିଏ। ଉଚ୍ଚ ଜାତିର ହୋଇ ବି ପ୍ରେମ ପାଇଁ ଘର ଛାଡ଼ି ପ୍ରେମିକାରୁ ପତ୍ନୀ ପାଲଟି ଯାଇଥିଲେ। ଯାହା ସହ ସୁଖର ସଂସାର କରିବାକୁ ପରିବାରକୁ ପର କରିଥିଲେ, ସେହି ସ୍ୱାମୀ ଶେଷରେ ତାଙ୍କ ଜୀବନ ନେବାକୁ ପଛାଇଲାନି। ସାମାନ୍ୟ ମାଛ ଧରାକୁ କେନ୍ଦ୍ର କରି ମୁଣ୍ଡକୁ ପିଟି ପିଟି ହତ୍ୟା କରିଦେଲା ପିଶାଚ ସ୍ୱାମୀ। ବଢ଼ିଲା ଛୁଆଙ୍କ ଆଗରେ ମାକୁ ଅତି ବିଭତ୍ସ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ବାପାକୁ ଫାଶୀ ଦେବାକୁ ଦାବି କରିଛନ୍ତି ପିଲାମାନେ।
କାଲି ଘଟଣା ହଉଛି, ମାକୁ ଡାକୁଥିଲେ, ଜାଲ ପକେଇତେ ଦେଇକିନା ମା କହିଲା, ମୁଁ ଯାଇପାରିବିନି, ହଉଛି ଘର କାମ। ମୁଁ ଦେଇକି ସିଆଡ଼ୁ ଆସିଲି, ମୋତେ ଗାଳି ଦଉଥିଲେ। ମା ଦେଇକି ତାକୁ କହିଲେ, କାହିଁକି ଯେ ଗାଳି ଦଉଛୁ? ଦେଇକିନା ସେଇଠୁକୁ ତାଙ୍କର ପିଟା ମରା ତ ହଉଛନ୍ତି। ବାପା ହଉଛି ମାକୁ ପିଟିଲେ।
ପ୍ରତ୍ୟେକ ଦିନ ଏମିତି ନୁହେଁ, ଦିନେ ଅଧିକା ସେ ବହୁତ ପିଟେ। ମୋ ଭଉଣୀ ବି ଘରକୁ ଯାଇଛି, ଯାଇକି କୁହେ ମା ମାରିଲା ପିଟିଲା। ସେ ଯାଇକି ସିଏ ବି ନିଜେ କୁହେ, ଆଉ ଆମର ଭୁଲ ବଣା ହେଇଯାଇଛି କହିକି ଭେଣେଇ ନେଇ ଆସନ୍ତି ଯାଇକି। ତ ଆମେ ତାଙ୍କର ଭଲ ପାଇକି ବାହା ହେଇଛନ୍ତି, ତ ତେଣୁକରି ଆମେ ବି ତାଙ୍କର ଦି ଜଣ ବୁଝାମଣା ହେଇଗଲେ ପଳେଇବେ। ଲଭ୍ ମ୍ୟାରେଜ ଥିଲା ତାଙ୍କର। ସେଇଠି ହେଇଗଲାଣି ତାଙ୍କ ବାହାଘର 20 ବର୍ଷ ଭିତରୁ ହେଇଗଲାଣି, ବେଶୀ ହେଇଗଲାଣି, 20 ବର୍ଷରୁ ବେଶୀ। ହଁ, ମୋ ଭେଣେଇ ନିଶା ଖାଆନ୍ତି ବି। ଆଉ ତାଙ୍କ ଜାତିର କୁହନ୍ତି ଯେ ଆମ ଘର ବୋହୂ ଯିଏ ହବ ସେ ବି ନିଶା ଖାଇବ।
ସୂଚନା ଅନୁସାର ନୀଳଗିରି ପ୍ରତାପପୁର ଗାଁର ରବି ସିଂ ପ୍ରାୟ 20 ବର୍ଷ ତଳେ ବାଲେଶ୍ୱରର ସୁମତିଙ୍କୁ ପ୍ରେମ ବିବାହ କରିଥିଲେ। ବାହାଘରର କିଛି ବର୍ଷ ଭଲରେ କଟିବା ପରେ ଆରମ୍ଭ ହୋଇଥିଲା ରବିର ଅତ୍ୟାଚାର। ମଦ ପିଇ ଘରକୁ ଆସି ସୁମତିଙ୍କ ସହ ପିଲାମାନଙ୍କୁ ମାରଧର କରେ ରବି। ଗତକାଲି ରାତିରେ ମାତାଲ ରବି ଘରେ ପହଞ୍ଚି ପାଖ ନଈକୁ ମାଛ ଧରିବାକୁ ଯିବାକୁ ଜିଦ୍ କରିଥିଲେ। ସାଙ୍ଗରେ ପତ୍ନୀଙ୍କୁ ଯିବାକୁ ଡାକିବାରୁ ମନା କରିଦେଇଥିଲେ ସୁମତି। ଏତିକିରେ ରବିର ମୁଣ୍ଡକୁ ପିତ୍ତ ଚଢ଼ିଗଲା। ରାଗରେ ହିତାହିତ ଜ୍ଞାନ ଭୁଲି କାଠ ଫାଳିଆରେ ସୁମତିଙ୍କ ମୁଣ୍ଡକୁ ପିଟି ଚାଲିଲା। ପିଲାମାନଙ୍କ ସାମ୍ନାରେ ସୁମତିଙ୍କୁ ପିଟି ହତ୍ୟା କରିବା ପରେ ଖସିଯିବାକୁ ଚେଷ୍ଟା କରିଥିଲା ରବି। ତେବେ ପିଲାମାନଙ୍କ କାନ୍ଦ ବୋବାଳି ଶୁଣି ପାଖ ପଡ଼ୋଶୀ ପହଞ୍ଚିଯିବାରୁ ରବି ଖସି ଯାଇପାରିନଥିଲା। ନୀଳଗିରି ପୋଲିସ ରବିକୁ ଗିରଫ କରିବା ସହ ଶବ ଜବତ କରିଛି।
ଯେ ସେ 15-20 ବର୍ଷ ହେଲା ବିବାହ ହେଲାଣି, ତାର 15-16 ବର୍ଷର ଝିଅ ବି ଅଛି, ଆଉ ଗୋଟେ ପିଲା ବି ଅଛନ୍ତି। ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ାଝାଟି ଲାଗେ। ସ୍ୱାମୀଟା ମଦ ଫଦ ଖାଇକିରି ଯିବା ଆସିବା କରେ, ଆଉ ଏଭଳି ସବୁଦିନ ଭଳି ଏମିତି ଚାଲିଥିଲା। ସେ ଗତ ସେଇ 11 ତାରିଖ ଦିନ ରାତିର କଥା ଏଇଟା। 11 ତାରିଖ ରାତିରେ ତାର କ'ଣ ମଦ ପିଇକିରି ଆସିଥିଲା, ସ୍ୱାମୀ ସ୍ତ୍ରୀ ସାଥିରେ ଟିକେ ପାଟିତୁଣ୍ଡ ଲାଗିଲା। ସେ ଗୋଟେ କାଠ ଫାଳିଆରେ ତାକୁ ପିଟି ଦେଲା ତାର ମୁଣ୍ଡକୁ। ତେଣୁ ସେଇଥିରେ ସେ ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍, ଯଦି ଆଗରୁ ସବୁବେଳେ ଏମିତି ଚାଲେ, ସେ ତାକୁ ପିଟି ଦେଇଥିଲା। ପିଟିଲା ପରେ ସେ ମୃତ୍ୟୁବରଣ କରିଛି।
ମଦ ନିଶା ପାଇଁ ଅନେକ ପରିବାର ଉଜୁଡ଼ି ଯାଉଥିବା ବେଳେ ଏହାର ସଦ୍ୟତମ ଶିକାର ହୋଇଛନ୍ତି ସୁମତି। ମା ମରିଯିବା ପରେ ଏବଂ ମାକୁ ମାରି ବାପା ଜେଲ୍ ଯିବାରୁ ଏବେ ପିଲାମାନେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି।
ଦିନେ ଯାହାଙ୍କ ଆଶାରେ ଘର ଛାଡ଼ିଥିଲେ, ଆଜି ନିଶାରେ ତାଙ୍କ ଜୀବନ ନେବାକୁ ବି ପଛେଇଲେନି ସେଇ ସ୍ୱାମୀ। ତେବେ ଏହାପରେ ସେ ଦୁର୍ଘଟଣାର ରୂପ ଦେବାକୁ ବି ରଚିଥିଲେ ରଚନା। ଏସବୁ ପରେ ଆଜି ପୋଲିସ ପହଞ୍ଚି ତଦନ୍ତ ଜାରି ରହିଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।